ଦର୍ଶକ ବନ୍ଧୁ, ଇଂଲଣ୍ଡ ସିରିଜ ଶେଷ ହୋଇସାରିଛି, ଆୟାରଲାଣ୍ଡ ସିରିଜ ଶେଷ ହୋଇସାରିଛି, ଜିମ୍ବାୱେ ସିରିଜ ମଧ୍ୟ ଶେଷ ହୋଇସାରିଛି। ତ ଏବେ ବାକି ରହିଛି ଶ୍ରୀଲଙ୍କା ସିରିଜ, ଯୋଉଠି ଆମର ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ଗସ୍ତ କରିବ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ, ଯାହାକି WTC ଅନ୍ତର୍ଗତ। ତ ପ୍ରଥମ ଟେଷ୍ଟ ମ୍ୟାଚ୍ ଗାଲେରେ ଖେଳାଯିବ। 15 ଅଗଷ୍ଟ 2026ରୁ ଆରମ୍ଭ ହେବ, ଶେଷ ହେବ 19 ଅଗଷ୍ଟ 2026। ଶନିବାର ଆରମ୍ଭ ହୋଇ ବୁଧବାର ଶେଷ ହେବ। ତ ମ୍ୟାଚ୍ର ଟାଇମିଂ ଯଦି ଆମେ କହିବା, ପ୍ରଥମ ମ୍ୟାଚ୍ର ଟାଇମିଂ ରହୁଛି ଫାର୍ଷ୍ଟ ସେସନ୍ ଆମର 10ଟା ଏମ୍ରୁ 12ଟା ଯାଏ ଖେଳାଯିବ। ତାପରେ 12ଟାରେ ଲଞ୍ଚ ହେବ, 12ଟାରୁ 12ଟା 45 ଯାଏ ଲଞ୍ଚ ହେବ। ତାପରେ ସେକେଣ୍ଡ ସେସନ୍, ତାପରେ ଟି ହେଇଯିବ, ଟି ପରେ ପୁଣି ପୋଷ୍ଟ ଟି ସେସନ୍ ଖେଳା ହେବ। ତ ପ୍ରଥମ ମ୍ୟାଚ୍ଟି ଆମର ଗାଲେରେ ହେଉଛି। ତ ସେକେଣ୍ଡ ମ୍ୟାଚ୍ ସେଇଭଳି ସଣ୍ଡେରେ ଆରମ୍ଭ ହେଇ ଥର୍ସଡେରେ ଶେଷ ହେବ। 23 ଅଗଷ୍ଟରେ ଆରମ୍ଭ ହେବ, ତ ଶେଷ ହେବ 27 ଅଗଷ୍ଟରେ। କଲମ୍ବୋରେ ଖେଳାଯିବ। ସେଇ ମ୍ୟାଚ୍ର ଟାଇମ୍ ମଧ୍ୟ ସେଇ 10ଟା ରହୁଛି। ଏଇଟା ଥିଲା ଶ୍ରୀଲଙ୍କାରେ ଯେଉଁ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜ ଖେଳିବ ତାର ସିଡ୍ୟୁଲ୍। ତ ଏଇ ସିଡ୍ୟୁଲ୍ ଭିତରେ ଟିମ୍ ଇଣ୍ଡିଆ ପାଇଁ ଦେଖନ୍ତୁ ଗୋଟେ ଖୁସି ଖବର ଆସିଛି। ଟିମ୍ ଇଣ୍ଡିଆ ପାଇଁ କ'ଣ ଖୁସି ଖବର ଆସିଲା, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଦେଖନ୍ତୁ, ଗୁଡ୍ ନ୍ୟୁଜ୍ ଟିମ୍ ଇଣ୍ଡିଆ ପାଇଁ ଯେଉଁ ଆସିଛି, ସେଟା ଆମର ଜସପ୍ରୀତ ବୁମରାକୁ ନେଇ। ତ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ହେଇସାରିଛି ଆଗାମୀ ଯେଉଁ ଟେଷ୍ଟ ସିରିଜ ପାଇଁ। ସ୍କ୍ୱାଡ୍ ଯଦି ଆମେ କଥା କହିବା, ତ ସ୍କ୍ୱାଡ୍ରେ ଥିଲା ଆମର ଶୁଭମନ ଗିଲ୍ କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଦେବଦତ୍ତ ପାଡିକ୍କଲ। ତ ଅଲରାଉଣ୍ଡରରେ ଆମର ସିଲେକ୍ସନ ହେଇଛନ୍ତି ରବୀନ୍ଦ୍ର ଜାଡେଜା, ମାନବ ସୁତାର ଆଉ ମଧ୍ୟପ୍ରଦେଶର ଶ୍ରେୟାଂଶ ଜୈନ। ତ ୱିକେଟ୍ କିପର ଅଛନ୍ତି ଆମର ଏକ୍ସପିରିଏନ୍ସ କେଏଲ ରାହୁଲ, ତା ସହିତ ସ୍ପାଇଡି ରିଷଭ ପନ୍ତ, ଧ୍ରୁବ ଜୁରେଲ। ତ ବୋଲରରେ ଆମର ଅଛନ୍ତି କୁଲଦୀପ ଯାଦବ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଗୁରନୁର ବରାର। ତା ସହିତ ଜସପ୍ରୀତ ବୁମରା ମଧ୍ୟ ସ୍ଥାନ ପାଇଛନ୍ତି। କିନ୍ତୁ ସାଇ ସୁଦର୍ଶନ ଏବଂ ଜସପ୍ରୀତ ବୁମରା ସବଜେକ୍ଟ ଟୁ ଫିଟନେସ୍ ଥିଲେ। ତ ସାଇ ସୁଦର୍ଶନ କଥା ତ ଆମେ ପରେ କଥା ହେବା, କିନ୍ତୁ ଜସପ୍ରୀତ ବୁମରାକୁ ନେଇ ଗୋଟେ ଭଲ ଖୁସି ଖବର ଆସିଛି, ଗୁଡ୍ ନ୍ୟୁଜ୍ଟା ଆସିଛି କି ଜସପ୍ରୀତ ବୁମରା ତାଙ୍କର ଫିଟନେସ୍ ଟେଷ୍ଟ କ୍ଲିୟର କରିସାରିଛନ୍ତି, ଯାହାକି ଏଇଟା BCCI centre of ଏକ୍ସଲେନ୍ସରେ, ଯାହାକି ବେଙ୍ଗଲୁରୁରେ ଅଛି, ସେଠି ଆୟୋଜନ ହେଇଥିଲା। ସେଠି ସେ ଫିଟନେସ୍ ଟେଷ୍ଟକୁ ପାର କରିଦେଇଛନ୍ତି। ତ ଯାହାଫଳରେ ଯେଉଁ ଶ୍ରୀଲଙ୍କା ସିରିଜ ସେ ସିଲେକ୍ସନ ହେଇଥିଲେ, ସେ ଶ୍ରୀଲଙ୍କା ସିରିଜ ତାଙ୍କୁ ନଜର ଆସିବେ। ବୁମରା ଯେତେବେଳେ ଦଳର ମଙ୍ଗ ଧରିବେ, ସେତେବେଳେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ନିଶ୍ଚିତ ରୂପେ ଥରହର ହେବେ, କାରଣ ବୁମରା ହେଉଛନ୍ତି ୱାର୍ଲଡ କ୍ଲାସ୍ ବୋଲର। ତାଙ୍କର ରେକର୍ଡ ମଧ୍ୟ ଟେଷ୍ଟ କ୍ରିକେଟରେ ଲାଜବାବ ଅଛି। ବର୍ତ୍ତମାନ ଆମେ ଜସପ୍ରୀତ ବୁମରାଙ୍କର ରେକର୍ଡ କ'ଣ ଅଛି ଟେଷ୍ଟ କ୍ରିକେଟରେ, ସେଟା ବି ଆପଣଙ୍କୁ ଟିକେ ଜଣେଇ ଦେଉଛୁ। ତ ଜସପ୍ରୀତ ବୁମରା 52ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ତ 52ଟି ଟେଷ୍ଟ ମ୍ୟାଚ୍ରେ 234ଟି ୱିକେଟ୍ ନେଇଛନ୍ତି। ତାଙ୍କର ବୋଲିଂରେ ଆଭାରେଜ ରହୁଛି 19.79। ଯଦି ବେଷ୍ଟ ବୋଲିଂ ଫିଗର କଥା କହିବା, ତ 27 ରନ୍ ଦେଇ 6ଟି ୱିକେଟ୍ ନେଇଛନ୍ତି। ତ 16 ଥର 5 ୱିକେଟ୍ ହଲ୍ ନେଇଛନ୍ତି। ତାଙ୍କ ଇକୋନୋମି ଯଦି ଆମେ କଥା କହିବା ଟେଷ୍ଟ କ୍ରିକେଟରେ 2.77। ତ ଷ୍ଟ୍ରାଇକ୍ ରେଟ୍ ତାଙ୍କର ଥିଲା ଟେଷ୍ଟ କ୍ରିକେଟରେ ଦେଖିପାରୁଥିବେ 42.87। ତାଙ୍କର ଫୋର୍ ୱିକେଟ୍ ହଲ୍ କଥା କହିବା, 7 ଥର ସେ ଫୋର୍ ୱିକେଟ୍ ହଲ୍ ନେଇସାରିଛନ୍ତି। ତ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆ ପାଇଁ ଗୋଟେ କହିବାକୁ ଗଲେ ରତ୍ନଠୁ କମ୍ ନୁହଁ। ଜସପ୍ରୀତ ବୁମରା ଯେଉଁ ଫେରି ଆସିଲେ, ସେଟା ଟିମ୍ ଇଣ୍ଡିଆ ପାଇଁ ଗୋଟେ ଖୁସି ଖବର। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ସେ ଉପରେ ମତାମତ ଜଣାଇବେ। ତ ଆପଣ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି, ସେ କମେଣ୍ଟ ବକ୍ସରେ ଆପଣ ମତାମତ ଜଣାଇ ପାରିବେ। ଠିକ୍ ଅଛି, ତ ସେତେ ପର୍ଯ୍ୟନ୍ତ ଟାଟା, ବାବାଏ, ସି you. ଖୁସି ରହନ୍ତୁ। ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ର ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ ସପୋର୍ଟ ଟିକେ କରନ୍ତୁ। ଧନ୍ୟବାଦ, ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବ।